ଗରମ ଦିନ ଆରମ୍ଭ ହୋଇସାରିଥିଲା। ମିଠୁ ଗୋଟିଏ ଗଛ ଛାଇ ତଳେ ବସିଥିଲା। ସେତେବେଳେ ଆକାଶରୁ ଗୋଟିଏ ଚଢ଼େଇ ଆସି ତଳେ ଗଳି ପଡ଼ିଲା, ଯାହାର ପଙ୍ଖ ଖଣ୍ଡିଆ ହୋଇଯାଇଥିଲା।
କୋଉଠି ଗଲୁ ଚୁନମୁନ? ଆଜି ନୁହେଁ ତ କାଲି ମୁଁ ତୋତେ ମାରିକି ହିଁ ରହିବି।
ଏତିକି କହି ସେ ଚିଲ ସେଇ ଜାଗାରୁ ଉଡ଼ିଗଲା।
ଆରେ, ତମକୁ ମାଡ଼ କେମିତି ହେଲା?
ସେ ଚିଲ ଆକ୍ରମଣ କଲା।
ସେ ତ ପଳାଇଲା। ତମ ନାଁ କଣ?
ମୋ ନାଁ ଚୁନମୁନ।
ଭଲ ନାଁଟା। ତମେ ମୋ ସହିତ ଚାଲ। ଯେତେ ସମୟ ତମେ ଠିକ୍ ହେଇଯାଉନ, ତମେ ମୋ ସହିତ ମୋ ଘରରେ ରହିବ।
ସତରେ?
ହଁ, ମୁଁ ଆଉ ମା ତମକୁ ଭଲସେ ଦେଖିବୁ।
ଚୁନମୁନ ଖୁସି ହେଲା ଆଉ ମିଠୁ ସହିତ ଗୋଟେ ଗୁମ୍ଫାରେ ଯାଇ ପଶିଗଲା। ସେଇ ଜାଗାରେ ମିଠୁର ମା ମଇନା ଗୋଟିଏ ଲାଲ ପଥର ପାଖରେ ବସିଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆରେ, ତୁ ତ ବହୁତ ସୁନ୍ଦର ଚଢ଼େଇ, କଣ ନାଁ ତୋର? ଆଉ ତୋର ଏ ଖଣ୍ଡିଆ କେମିତି ହେଲା?
ମୋର ନାଁ ଚୁନମୁନ, ଆଉ ମୋ ପଛରେ କିଛି ଦିନ ହେଲା ସେ ଗୋଲ୍ଡି ଚିଲ ପଡ଼ିଛି, ଆଉ ଆଜି ତାଠୁ ଜୀବନ ବଞ୍ଚେଇ ବଞ୍ଚେଇ ଆପଣଙ୍କ ଜଙ୍ଗଲରେ ଆସି ପଡ଼ିଗଲି। ଏ ଖଣ୍ଡେ ବି ମୋର ସେତେବେଳେ ହେଲା ଯେତେବେଳେ ମୁଁ ତାଠୁ ବଞ୍ଚିକି ଆସୁଥିଲି।
ଠିକ୍ ଅଛି, କୌଣସି କଥା ନାହିଁ। ଯେପର୍ଯ୍ୟନ୍ତ ତୋ ଦେହ ଭଲ ହେଇଯାଏନି, ତୁ ଏଇଠି ଆମ ସହ ଏଇ ଗୁମ୍ଫାରେ ରହିବୁ। ଏହା ଶୁଣି ମିଠୁ ବହୁତ ଖୁସି ହେଇଗଲା ଆଉ ଚୁନମୁନ ବି ସେଇ ଗୁମ୍ଫାରେ ତାଙ୍କ ସହିତ ରହିଲା।
ମିଠୁ, ମୁଁ ଗୋଟେ କଥା ବୁଝିପାରୁନି। ତୋ ଫ୍ୟାମିଲି ଅନ୍ୟ ପକ୍ଷୀମାନଙ୍କ ଭଳି ସେ ବସାରେ କାହିଁ ରହୁନାହାନ୍ତି? ଆଉ ସେ ଲାଲ ପଥର ପାଖରେ ତାର ରଙ୍ଗ କେମିତି ବଦଳି ଯାଉଛି ଯେ?
ମୁଁ ଗୋଟେ ଗୋପନ କଥା କହିବି, ହେଲେ ତମେ ମୋର ଭଲ ସାଙ୍ଗ, ସେଥିପାଇଁ କହୁଛି। ଅସଲରେ ସେଟା ଗୋଟେ ଯାଦୁ ପଥର। ଶୀତ ମାସରେ ଗୋଟେ ପରୀ ଆସିକି ଆମ ଜଙ୍ଗଲରେ ପଡ଼ିଥିଲା। ତାହାର ଦେହ ଭଲ ଥିଲାନି, ଆଉ ତାହାର ଦେହକୁ ଭଲ କରିବା ପାଇଁ ଆମ ଜଙ୍ଗଲର ନୀଳ ଫୁଲ ଦରକାର ଥିଲା। ଆମ ଜଙ୍ଗଲର ସବୁ ଜନ୍ତୁ ମିଶିକି ବହୁତ ଦିନ ଯାଏ ତାକୁ ସେ ନୀଳ ଫୁଲ ଖୁଆଇଥିଲୁ। ସେ କିଛି ଦିନ ଭିତରେ ଠିକ୍ ହେଇଗଲା। ଯିବା ଆଗରେ ସେ ଆମକୁ ଏ ପଥର ଦେଇଥିଲା ଆଉ କହିଥିଲା, ଗରମ ଦିନରେ ଏ ପଥର ନିଜର ରଙ୍ଗକୁ ବଦଳେଇ ଦେବ। ଯୋଉଦିନ ଏ ପଥର ଗ୍ରୀନ୍ ହେଇଯିବ, ତ ଆକୁ ଆମର ଜଙ୍ଗଲର ପୋଖରୀ ପାଖରେ ସେଇ ଯୋଉ ମାଟି ଅଛି, ରଖିଦେବାର ଅଛି। ତାପରେ ସୂର୍ଯ୍ୟର ତାପ ଏହା ଉପରେ ପଡ଼ିବା ପରେ ସୂର୍ଯ୍ୟର ତାପ ବହୁତ ମାତ୍ରାରେ କମିଯିବ ଆଉ ଜଙ୍ଗଲ ଗରମ ଦିନରେ ବି ଥଣ୍ଡା ରହିବ।
ଏଇଟା ତ ବହୁତ ସାହାଯ୍ୟକାରୀ ପଥର।
ତାକୁ ଭଲସେ ରଖିବା ପାଇଁ ହିଁ ଆମେ ଗୁଫା ଭିତରେ ରହୁଛୁ। ଯଦି କୌଣସି ଜନ୍ତୁ ଆକୁ ଖାଇଦେଲା, ହେଲେ ସେ ଭାରି ଶକ୍ତିଶାଳୀ ହେଇଯିବ। ହେଲେ ଆକୁ ଆମେ ସମସ୍ତଙ୍କର ଭଲ ପାଇଁ ବ୍ୟବହାର କରିବୁ, ସେଥିପାଇଁ ଆକୁ ସେ ପଥର ଉପରେ ରଖିବୁ।
କିନ୍ତୁ ଯଦି କେହି ତାକୁ ଟିଲାରୁ ଚୋରି କରିବାକୁ ଚେଷ୍ଟା କଲେ ତ?
ଯଦି ଆମେ ତାକୁ ସେଇଠି ନେଇକି ରଖିବା, ହେଲେ ସେ ସବୁଦିନ ପାଇଁ ସେଇଠି ରହିଯିବ। କେବଳ ଆମକୁ ଆକୁ ଦେଖିବାକୁ ପଡ଼ିବ।
ଠିକ ଅଛି, ଆଜିଠୁ ମୁଁ ବି ତାର ସୁରକ୍ଷା କରିବି।
ଏବେ ପଥରର ରଙ୍ଗ ବଦଳିବାର 9 ଦିନ ବିତି ଯାଇଥିଲା। ତାପରେ ଚୁନମୁନ, ମଇନା ଆଉ ମିଠୁ ରାତିରେ ଶୋଇଥିଲେ। ଆଉ ଯେତେବେଳେ ସକାଳେ ଦି ଜଣ ଉଠିଲେ, ଦେଖିଲେ ଯେ ଚୁନମୁନ ଆଉ ପଥର ଦୁଇ ଜଣ ହିଁ ନାହାନ୍ତି। ତେବେ ଶେରଖାନ ବି ପଶୁଙ୍କ ସହିତ ସେଇ ଜାଗାରେ ଆସି ପହଞ୍ଚିଗଲା।
ଆଜି ଦଶମ ଦିନ। ସେ ପଥରକୁ ସେଇଠି ରଖିବାର ସମୟ ହେଲାଣି। କୋଉଠି ସେ ପଥର?
ଏହା ଶୁଣି ମିଠୁ ଆଉ ମଇନା ସବୁ କଥା ତା ଆଗରେ କହିଦେଲେ।
ତମେ ଦୁଇ ଜଣ ବାହାରୁ ଆସୁଥିବା ସେ ଚଢ଼େଇ ଉପରେ କେମିତି ବିଶ୍ୱାସ କଲ?
ମୁଁ ତାକୁ ଯେମିତି ବି ଖୋଜିକି ଆଣିବି। ଚୁନମୁନ ଚୋରି କରିବନି, ମୁଁ ଜାଣିଛି। ତାକୁ ଆଉ ସେ ପଥରକୁ ଗୋଲ୍ଡି ହିଁ ଗାୟବ କରିଛି।
ମିଠୁ ତାକୁ ଖୋଜିବା ପାଇଁ ଜଙ୍ଗଲରୁ ବାହାରିଗଲା। ଗରମ ଯୋଗୁଁ ମହାମାରୀ ଭଳି ଜଙ୍ଗଲରେ ହୋଇଗଲା। ଗଛର ପତ୍ର ସବୁ ଶୁଖି ଯାଉଥିଲା। ବହୁ ଜୀବଜନ୍ତୁଙ୍କର ଦେହ ବି ଖରାପ ହେଇଗଲା। ମିଠୁ ଦୁଇ ପହରରେ ଗୋଟିଏ ଜାଗାରେ ଯାଇ ବସିଲା, ଯେଉଁଠି ଚୁନମୁନ, ସେ ପଥର ଆଉ ଚିଲ ତିନି ଜଣ ଗୋଟିଏ ଜାଗାରେ ହିଁ ଥିଲେ।
ତମକୁ ଡରିବାର ଦରକାର ନାହିଁ।
ଚୁନମୁନ, ଏ ଭାବୁଛି ଏ ତୁମକୁ ଏଇଠି ବଞ୍ଚେଇବା ପାଇଁ ଆସିଛି। ନିଜ ସତ କଥା କୁହ ଆକୁ।
ମିଠୁ, ମୁଁ ଆଉ ଚିଲ ଶତ୍ରୁ ନୁହନ୍ତି। ଆମେ ସେଦିନ ନାଟକ କରୁଥିଲୁ। ମତେ ବାସ୍ ମୋ ଦେହ ଖରାପର ବାହାନା କରି ତମ ଘରେ ପଶିବାର ଥିଲା, ଆଉ ସେ ପଥର ଚୋରି କରି ଗୋଲ୍ଡିକୁ ଆଣିକି ଦବାର ଥିଲା।
ମାନେ ଶେରଖାନ ଠିକ୍ କହୁଥିଲା, ତମେ ବିଶ୍ୱାସଘାତୀ। ତମ ଉପରେ ଭରସା କରିବାର ଉଚିତ ନଥିଲା।
ବହୁତ ହେଇଗଲା।
ଗୋଲ୍ଡି ମିଠୁକୁ ଥଣ୍ଟ ମାରି ମାରି ସେଇଠି ଆଘାତ କରିଦେଲା। ତାକୁ ରସିରେ ମଧ୍ୟ ବାନ୍ଧିଦେଲେ ଆଉ ପଥର ଆଡ଼କୁ ଆଗକୁ ବଢ଼ିଲା।
ଚୁନମୁନାକୁ ଅଟକେଇ ଦିଅ। ଆମ ଜଙ୍ଗଲରେ ଭାରି ଗରମ ହେଇଯାଇଛି। ଏଟା ଯଦି ସେଇଠି ନ ଗଲା ହେଲେ ଆମ ସବୁ ପକ୍ଷୀମାନେ ମରିଯିବେ।
ଏବେ ମୋଠୁ ବେଶୀ ଶକ୍ତିଶାଳୀ ଆଉ କିଏ ବି ହେବନି। ମୁଁ ଏ ପଥରକୁ ଖାଇଗଲେ ମୋତେ ସବୁ ଶକ୍ତି ଗୁଡ଼ା ମିଳିଯିବ।
ଗୋଲ୍ଡି ହସି ହସି ସେଇ ପଥରକୁ ନିଜ ଥଣ୍ଟରେ ଉଠେଇଲା ଆଉ ତାକୁ ଗିଳିଦେଲା। ଆଉ ତା ପର ମୁହୂର୍ତ୍ତରେ ତା ହସ ଅଟକିଗଲା ଆଉ ତଣ୍ଟି ଲାଗିଗଲା।
ଆରେ ଆରେ, ଏଟା କ'ଣ ହଉଛି? ମୁଁ ଅ, ଅ।
ଗୋଲ୍ଡି, ତୁ ଯୋଉ ପଥର ଖାଇଲୁନି ନା, ସେଟା ଯାଦୁ ହିଁ ନୁହେଁ, ସତ ସତିକା ପଥର।
ଏତିକି ଶୁଣି ମିଠୁ ଆଶ୍ଚର୍ଯ୍ୟ ହେଇ ଚୁନମୁନ ଆଡ଼କୁ ଅନଉଥିଲା।
ମୁଁ ତୋର କହିବା ଅନୁସାରେ ପଥର ଚୋରି ତ କଲି, ହେଲେ ମୁଁ ଯେତେବେଳେ ଦେଖିଲି ଯୋଉ ପକ୍ଷୀମାନେ ମୋତେ ଆଘାତରେ ବି ଏତେ ସାହାଯ୍ୟ କରୁଛନ୍ତି, ପର ପଶୁପକ୍ଷୀମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି, ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି। ଆଉ ଠିକ୍ ସେଇ ପଥର ଭଳି ଆଉ ଗୋଟେ ପଥର ଆଣି ତତେ ଦେଇଦେଲି।
ଏଇ କଥା ଶୁଣିକି ଗୋଲ୍ଡିର ରାଗର ଯେମିତି କୌଣସି ଠିକଣା ହିଁ ନଥିଲା। କିନ୍ତୁ ତା ବେକରେ ଏବେ ପଥର ଅଟକି ଯାଇଥିଲା, ଯାହା ପାଇଁ ତାକୁ ଜୋରେ ଅସୁବିଧା ହେଉଥିଲା। କିଛି ସମୟ ଯାଏଁ ଚିତ୍କାର କଲା ପରେ ଗୋଲ୍ଡି ସେଇ ଜାଗାରେ ହିଁ ଚାଲିଗଲା। ତାପରେ ଚୁନମୁନ ମିଠିକୁ ରସିରୁ ମୁକ୍ତ କରିଦେଲା। ଏହିଭଳି ଜଙ୍ଗଲରେ ସବୁ ଜୀବଜନ୍ତୁ ନଈ ପାଖରେ ଜମା ହୋଇଥିଲେ। ନଈ ପାଣି ବି ଏବେ ବହୁତ ଗରମ ହେଇଯାଇଥିଲା। ବହୁ ଜୀବଜନ୍ତୁ ଆଖପାଖରେ ରୋଗରେ ପଡ଼ିଯାଇଥିଲେ। ଯେତେବେଳେ ସବୁ ଜୀବଜନ୍ତୁ ମିଠୁ ଆଉ ଚୁନମୁନକୁ ଆସୁଥିବାର ଦେଖିଲେ, ତେବେ ସମସ୍ତେ ଖୁସି ହେଇଗଲେ। ମିଠୁ ନିଜ ପଞ୍ଝାରେ ରଖିଥିବା ପଥରକୁ ସେ ଟିଲା ଉପରେ ରଖିଲା। ଏତିକି କରିବା ପରେ ତା ଉପରେ ସୂର୍ଯ୍ୟକିରଣ ପଡ଼ିଲା ଆଉ ସେ ପଥର ଚମକିଲା। ସୂର୍ଯ୍ୟ ରଶ୍ମି ପୁରା ହାଲକା ହେଇଗଲା ଆଉ ପାଗ ଥଣ୍ଡା ହେଇଗଲା। ଆଉ ଏବେ ନଈ ପାଣି ବି ଥଣ୍ଡା ହେଇଯାଇଥିଲା। ସବୁ ଜୀବଜନ୍ତୁ ଏବେ ବହୁତ ଭଲ ଫିଲ୍ କରୁଥିଲେ।
ଚୁନମୁନ ପାଇଁ ଆମମାନଙ୍କୁ ଏ ପଥର ମିଳିଛି, ନହେଲେ ଗୋଲ୍ଡିଆକୁ ଖାଇକି ଶକ୍ତିଶାଳୀ ହେବାକୁ ଯାଉଥିଲା।
ଏତିକି କହି ମିଠୁ ଜୀବଜନ୍ତୁଙ୍କୁ ସବୁ କଥା କହିଲା। ସମସ୍ତେ ଚୁନମୁନର ପ୍ରଶଂସା କଲେ। ଆଉ ତା ପରଦିନଠୁ ଚୁନମୁନ ସମସ୍ତଙ୍କ ସହିତ ସେଇ ଜଙ୍ଗଲରେ ହିଁ ରହିଲା। ଗରମ ଦିନରେ ବି ଏବେ ସେଇ ଜାଗାର ପାଣିପାଗ ଥଣ୍ଡା ଥିଲା ଆଉ ସମସ୍ତେ ଶାନ୍ତିରେ ଥିଲେ।